ସମୁଦ୍ରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଲା ଅମ୍ଫନ। ପଶ୍ଚିମବଙ୍ଗ ଦୀଘା ଓ ବାଂଲାଦେଶ ହଟିଆ ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 19ରୁ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ସହ 135 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଉପକୂଳରେ ଅମ୍ଫନର କମ୍ପନ। ଅଧିକ ପ୍ରଭାବିତ ହେବାକୁ ଥିବା ଚାରି ଜିଲ୍ଲାରେ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ସାତ ଜିଲ୍ଲାରେ ଏନ୍ଡିଆର୍ଏଫ୍ର 10ଟି ଟିମ୍। ଏସ୍ଆର୍ସିଙ୍କ ସୂଚନା, ଆବଶ୍ୟକ ହେଲେ ସ୍ଥାନାନ୍ତର ହୋଇପାରିବେ 11 ଲକ୍ଷ ଲୋକ। ମେ 31 ଯାଏଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପାଇଁ ନୂଆ guideline. Red, green, orange zone ପାଇଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ ଓ ରାଜ୍ୟ ଭିତରେ ସହମତି ଭିତ୍ତିରେ ଚାଲିପାରିବ ବସ୍। ରାତି 7ରୁ ସକାଳ 7 ଯାଏଁ କର୍ଫ୍ୟୁ ବଳବତ୍ତର। ଲକଡାଉନ ଆଇନ ଭାଙ୍ଗିଲେ ବର୍ଷେ ଜେଲ୍। ଗୃହ ମନ୍ତ୍ରଣାଳୟର ଗାଇଡଲାଇନ। ସରକାରୀ କର୍ମଚାରୀ କିମ୍ବା ସ୍ଥିରୀକୃତ ବ୍ୟକ୍ତିଙ୍କୁ ବାଧା ଦେବା ଦଣ୍ଡନୀୟ ଅପରାଧ। ଗୁଜବ ପ୍ରଚାର କଲେ ବର୍ଷେ ଜେଲ୍ ସହ ଗଣିବେ ଜୋରିମାନା। କ୍ୱାରେଣ୍ଟିନ୍ରେ ଗଲେ ପୁରୀ କୁମ୍ଭାରପଡ଼ା ଥାନା ବାବୁଙ୍କ ସହ 30 ପୋଲିସ କର୍ମଚାରୀ। ଗିରଫ ଅଭିଯୁକ୍ତ କୋଭିଡ ପଜିଟିଭ ପରେ ନିର୍ଦ୍ଦେଶ ଦେଲେ ଏସ୍ପି, କରାଯିବ ସମସ୍ତଙ୍କର କରୋନା ଟେଷ୍ଟ। ରାଜ୍ୟରେ ଚତୁର୍ଥ କରୋନା ମୃତ୍ୟୁ। ଦିନକରେ 97 ନୂଆ ପଜିଟିଭ ସହ 834କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। 54 ସୁସ୍ଥ। ସଂକ୍ରମଣ ମ୍ୟାପ୍ରେ ସାମିଲ ହେଲା ସମ୍ବଲପୁର। ଦେଶରେ କରୋନା ନେଲାଣି 2872 ଜଣଙ୍କ ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 90,000 ପାର। ସେପଟେ ବିଶ୍ୱବ୍ୟାପୀ 3,13,000ରୁ ଅଧିକ ମୃତ। ସାଂଘାତିକ ପ୍ରଭାବିତ ଆମେରିକା, 90,000 ଟପିଲା ମୃତ୍ୟୁ ସଂଖ୍ୟା। ଏବଂ କରୋନା କର୍ଷଣ ଆଗରେ ହାରିଗଲା କି ମାର ମମତା? ଝାଡ଼ଖଣ୍ଡରୁ ଚାଲି ଚାଲି ଛତିଶଗଡ଼ ଯିବା ବାଟରେ ପ୍ରସବ ପରେ ସନ୍ତାନକୁ ଛାଡ଼ି ଚାଲିଗଲେ ମା। ଉଦ୍ଧାର କରି ଦିଶାକୁ ହସ୍ତାନ୍ତର କଲା ଚାଇଲ୍ଡ ଲାଇନ୍।